ଆପଣଙ୍କୁ ସ୍ୱାଗତ ଜଣାଉଛି ବନ୍ଧୁଗଣ। ଯେମିତିକି ଦେଖିପାରୁଛନ୍ତି, ଏଠି 23ରୁ 29 ନଭେମ୍ବର 2024 ମଧ୍ୟରେ ଯାହା ବି ଆପଣଙ୍କର ନିଯୁକ୍ତି ଖବର ଆସେ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ସେଇ ବିଷୟରେ ଆଜି ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତ ଆମ ଚ୍ୟାନେଲରେ ଏଇଭଳିଆ ନିଯୁକ୍ତି, ୱିକଲି ନିଯୁକ୍ତି ଖବର ଆମେ ଦେଉ। ତ ଆମ ଚ୍ୟାନେଲକୁ କନସିଡର କରନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। 2 ନମ୍ବର ପେଜ୍ ଦେଖିନେବା କ'ଣ ଅଛି ନିଯୁକ୍ତି ଖବର ଏଥିରେ। ଦେଖିପାରୁଛନ୍ତି, 2 ନମ୍ବର ପେଜ୍ରେ ଆପଣଙ୍କ ପାଇଁ ଏଠି Odisha Office of the Polasara Cooperative Society Limited, Polasara, Ganjam ତରଫରୁ one post for Assistant Secretary cum DO PACS is to be filled up by Director Recruitment. Eligibility education ଦିଆହେଇଛି 10+2, arts, science ପିଲା ଏଥିରେ, କମର୍ସ ପିଲା ଏଥିରେ ଆପ୍ଲାଏ କରିପାରିବେ। ରିଡ୍ କରିନେବେ, ଯାହା ବି ଅଛି ନୋଟିଫିକେସନ୍ ଦେଇଦେବି ମୁଁ ଡେସ୍କ୍ରିପସନ୍ରେ, ରିଡ୍ କରିନେବେ ଯଦି ଆପଣ ଏଥିରେ ଭର୍ତ୍ତି ହେଉଛନ୍ତି। ମେଡ଼ିକାଲ ଅଫିସର ପାଇଁ କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ତରଫରୁ ଗୋଟେ ବାହାରିଛି ଅପଡେଟ୍। ପାଞ୍ଚ ଗୋଟି ପୋଷ୍ଟ ବାହାରିଛି, 72,000 ଆପଣଙ୍କ ଦରମା ରହିବ। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରି। 3 ନମ୍ବର ପେଜ୍ରେ କ'ଣ ଅପଡେଟ୍ ଅଛି ଜାଣିନେବା। ଏଠି ଦେଖିପାରୁଛନ୍ତି, 3 ନମ୍ବର ପେଜ୍ରେ ଆପଣଙ୍କ ପାଇଁ 3 ନମ୍ବର ପେଜ୍ରେ କ'ଣ ଅଛି? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଏଠି ଦେଖିପାରୁଛନ୍ତି, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ CG Combined Higher Secondary Level Equivalent Recruitment ପାଇଁ ଭେରିଫିକେସନ୍ ଅଛି। ଏଥିରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯାଇପାରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ବାହାର ଦେଖିପାରୁଛନ୍ତି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଏଠି ପ୍ରିଲିମିନାରୀ ଏକ୍ଜାମ୍ସ ପାଇଁ ଡାଟା ଦିଆଯାଇଛି। ଆପଣ ଏଥିରେ ଯାଇପାରିବେ ଯଦି ଆପ୍ଲାଏ କରୁଛନ୍ତି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ରଖାହେଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ସମ୍ବଲପୁର ତରଫରୁ ବାହାରିଛି ଫରେଷ୍ଟ ଡିଭିଜନରେ, ଏଥିରେ ମଧ୍ୟ ଆପଣ ଯାଇପାରିବେ। ତାପରେ ଚତୁର୍ଥ ନମ୍ବର ପେଜ୍ରେ ଦେଖିପାରୁଛନ୍ତି କ'ଣ ଅଛି ଏଠି। କୋଚିନ୍ ସିପୟାର୍ଡ ଲିମିଟେଡ୍ ତରଫରୁ ଆପ୍ଲିକେସନ୍ ଇନଭାଇଟ୍ କରାହେଇଛି। ଦେଖିପାରୁଛନ୍ତି, ସ୍କାଫୋଲ୍ଡର କଣ୍ଟ୍ରାକ୍ଟ ବେସିସ୍ ଆପଣଙ୍କର semi skilled rigger contract basis ରଖାହେଇଛି। ଏଥିରେ ମଧ୍ୟ ଆପଣ ଯଦି ଫୁଲଫିଲ୍ କରୁଛନ୍ତି ଏଜୁକେସନ୍ କ୍ୱାଲିଫିକେସନ୍, ଆପ୍ଲାଏ କରିପାରିବେ। ତାପରେ ପଞ୍ଚମ ନମ୍ବର ପେଜ୍ରେ ଦେଖିପାରୁଛନ୍ତି, ଏଠି ଆପଣଙ୍କର ବାହାରିଛି ଇଣ୍ଡିଆନ୍ ନେଭି ତରଫରୁ ବାହାରିଛି। ଦେଖିପାରୁଛନ୍ତି ଏଠି Indian Navy 10+2 BTech Cadet Entry Scheme Permanent Commission ତରଫରୁ ବାହାରିଛି। ଏଥିରେ ଆପଣ ଆପ୍ଲାଏ କରିବେ। ମେନ୍ ଆଣ୍ଡ ୱିମେନ୍ ଆପ୍ଲାଏ କରିବେ। 36 ଭ୍ୟାକେନ୍ସି ବାହାରିଛି। ଏକ୍ଜିକ୍ୟୁଟିଭ୍ ଆଣ୍ଡ ଟେକ୍ନିକାଲ ବ୍ରାଞ୍ଚ ପାଇଁ ବାହାରିଛି। ତ ଏଥିରେ ମଧ୍ୟ ଆପଣ ନିଜର କିସ୍ମତ ଆଜମାଇ ପାରିବେ। ଓକେ, ତାପରେ 6 ନମ୍ବର ପେଜ୍ରେ ଦେଖିପାରୁଛନ୍ତି, ଏଠି 6 ନମ୍ବର ପେଜ୍ରେ ଆପଣଙ୍କର ରାଇଟ୍ସ ଲିମିଟେଡ୍ ତରଫରୁ ବାହାରିଛି। ବହୁତ ସାରା ଭ୍ୟାକେନ୍ସିଜ୍ ବାହାରିଛି। 200 ଆପଣଙ୍କର ଆସିଷ୍ଟାଣ୍ଟ ହାୟର ଇଞ୍ଜିନିୟର ପାଇଁ ବାହାରିଛି। ଦେଖିପାରୁଛନ୍ତି, ଜୁମ୍ କରିକି ଦେଖାଉଛି। 201 ପୋଷ୍ଟ ଆସିଷ୍ଟାଣ୍ଟ ବ୍ରିଜ୍ ଷ୍ଟ୍ରକ୍ଚରାଲ engineer ପାଇଁ ବାହାରିଛି। 202 ଆପଣଙ୍କ କ୍ୱାଲିଟି କଣ୍ଟ୍ରୋଲ ଇଞ୍ଜିନିୟର ପାଇଁ ବାହାରିଛି। 40 ଇୟର୍ସ ଏଜ୍ ମିନିମମ୍ ଦରକାର। ଏଥିରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ଆପ୍ଲାଏ କରିପାରିବେ। ଆପଣଙ୍କର ଏଥିରେ ଏକ୍ସପିରିଏନ୍ସ, ଯେଉଁମାନେ କନଷ୍ଟ୍ରକ୍ସନ୍ ତରଫରୁ ଇଞ୍ଜିନିୟର କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା। ଇଞ୍ଜିନିୟର ବ୍ୟାକଗ୍ରାଉଣ୍ଡ ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ସେଭେନ୍ଥ ନମ୍ବର ପେଜ୍ରେ କ'ଣ ଅପଡ଼େଟ୍ ଅଛି ଜାଣିନେବା। ଏଠି କିଛି ଖାସ୍ ଅପଡ଼େଟ୍ ନାହିଁ ଆପଣମାନଙ୍କ ପାଇଁ। ରିକ୍ରୁଟମେଣ୍ଟ ଗ୍ରାମଦେବୀ ଅର୍ଗାନିକ୍ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ତରଫରୁ ବାହାରିଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ସିଧା 9 ନମ୍ବର, 10 ନମ୍ବର ପେଜ୍ରେ ଅଛି ଆପଣଙ୍କ ପାଇଁ ମୁଁ ଦେଖିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଦେଖିପାରୁଛନ୍ତି, Assistant Statistical Officer, Statistical Assistant ପାଇଁ ବାହାରିଛି। ଏଥିରେ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ଗୋଟେ ଅପଡ଼େଟ୍ ବାହାରିଛି। ତାପରେ 12 ନମ୍ବର ପେଜ୍ରେ ସେମିତି ଆପଣଙ୍କର ବାହାରିଛି, ଦେଖିପାରୁଛନ୍ତି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହିଁ ବାହାରିଛି। ଏଥିରେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର 324 post ବାହାରିଛି। ଗ୍ରୁପ୍ ସି ରହିବ, ଲେଭେଲ୍ 5 ଆପଣଙ୍କର ପେ ବ୍ୟାଣ୍ଡ ରହିବ। ତ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ। ଓକେ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ ରାଡାର ଡେଭଲପମେଣ୍ଟ ପାଇଁ ବାହାରିଛି, ଏଠି ଦେଖିପାରୁଛନ୍ତି। ତାପରେ ଆପଣଙ୍କର ଆଉ କ'ଣ ଅଛି ଅପଡ଼େଟ୍? 15 ନମ୍ବର ପେଜ୍ରେ ମଧ୍ୟ ଆପଣ ଦେଖିବେ, ଏଠି ଇଣ୍ଡିଆନ୍ ନେଭି ତରଫରୁ ବାହାରିଛି। The Indian Navy invites application for unmarried men and women candidate for the Short Service Commission Information Technology Executive Branch January 2025 course ବାହାରିଛି। ଏଥିରେ ମଧ୍ୟ ଆପଣ SSC Executive Information Technology candidate must have 60% mark ରଖିଛନ୍ତି ଯଦି 10th 12thରେ, ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିପାରିବେ। ତ ବନ୍ଧୁଗଣ, ଏଇଭଳିଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଫିନେଟଲି ଆପଣ ହେଲ୍ପଫୁଲ୍ ରହିବେ। ଲାଷ୍ଟ ପେଜ୍ କ'ଣ ଅଛି ଧ୍ୟାନ ନେବା। ଲାଷ୍ଟ ପେଜ୍ରେ ଆପଣଙ୍କ ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏଇଟା ବର୍ଡ଼ର ରୋଡ଼୍ସରେ ବାହାରିଛି। Draughtsman, supervisor, turner, mechanical driver, mechanical driver road, ଏସବୁ ପୋଷ୍ଟ ପାଇଁ ବାହାରିଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ।
ତ ବନ୍ଧୁଗଣ, ଏଇଟା ହିଁ ଥିଲା ଗୋଟେ ଆପଣଙ୍କ ପାଇଁ 23ରୁ 29 ନଭେମ୍ବର 2024 ମଧ୍ୟରେ ଯାହା ବି ନିଯୁକ୍ତି ଖବର ଆସିଥିଲା, ତା ବିଷୟରେ ମୁଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଦେଲି। ହୋପ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।